ଏ ପ୍ରଭୁ ପୁରୁଷାରେ କରୁଣାଇଲେ ମୋ ଭାଇ।
ବାପରେ ଭଗବତୀ ମୁଁ
କଳା ତାରିଣୀକୁ ଯାଇ ଚିଲିକା ଭିତରେ କର ଯାଇଛନ୍ତି। ଏ ପ୍ରଭୁ ତାଙ୍କୁ ବନ୍ଦନା କରଇଲେ ଆମ ଭାଇ।
କାଶୀ ବିଶ୍ୱନାଥ ତାକୁ
ବନ୍ଦନା କରଇ
ବିଜେ
କରିଛନ୍ତି। ଏ ପ୍ରଭୁ ବାଲେଶ୍ୱର ସହିତେ ଆମ ଭାଇ।
ନଗର ମହଲ ନୀଳକଣ୍ଠେଶ୍ୱର ଚିନ୍ତିବାରୁ ଭକ୍ତଗଣ।
ଗୌରୀ ବେକରେ ବରଣ ହୋଇଲା। ଏ ପ୍ରଭୁ ଭକ୍ତକୁ ଦିଅ ଦର୍ଶନ ଦେ ଆମ ଭାଇ।
ରାମରାମ କେବେ ଶୋଭାକର
ବାଣ୍ଡରେ ଫଳ ଏହି ପାଖେ ଦୁଇ ସିଂହ ବସିଛନ୍ତି। ଏ ପ୍ରଭୁ ଦିଶୁଛନ୍ତି ଘୋର ଦେ ଆମ ଭାଇ।
ସାତଟି ମୌଜା ମଧ୍ୟେ ମାଲିବାଜା
ବିଜେ କରି ମନୋହର ହରିବୋଲ ହୁଳହୁଳି ଦେଉଛନ୍ତି। ଏ ପ୍ରଭୁ ଗ୍ରାମବାସୀ ସକଳ ଦେ ଆମ ଭାଇ।
ଭକ୍ତଗଣମାନେ ପେଟେ କରି ଧ୍ୟାନ ଦଣ୍ଡ
ଋଷିପୁତ୍ର ହୋଇ ପାର୍ବତୀ ଭଗବାନ। ଏ ପ୍ରଭୁ ଖଟୁଛନ୍ତି ତେର ଦିନ ଦେ ଆମ ଭାଇ।
ଭଗବତାରୁ ଜଣକ ଭଗତା
ମଣିଆ ମା ମଣିଆ ମା ବୋଲି ଏ ପ୍ରଭୁ ଗୋଠିରେ ପାଇଲା ଦେ ଆମ ଭାଇ।
କଳିଆ ପରମ ସବର ସୌରା
ନାନା ଦେହ ପ୍ରଭୁ ଦଣ୍ଡ କରୁଛନ୍ତି ରେ ଆମ ଭାଇ।
ଏମାନେ ତୋର ପ୍ରଧାନ ନାଟୁଆ
ଗ୍ରାମେ ଗ୍ରାମେ ବୁଲି ନୃତ୍ୟ କରୁଛନ୍ତି। ଏ ପ୍ରଭୁ ତାଣ୍ଡବ ହୋଇ ଭୋଳ ଦେ ଆମ ଭାଇ।
ରାଜା ବାଜୁଥିଲେ ମଣିଷ ଦେବ ବାର ଭଗତ ସକଳ ହର ପାର୍ବତୀଙ୍କ ଭ୍ରମଣ ଦିନ।
ଏ ପ୍ରଭୁ ମୂଷକ ମୋହିନୀ ଦେ ଆମ ଭାଇ। ଓ ସାପ ଭାଇ, ଆଉ ଏଠାରେ କିଏ ସେ ଗରମରେ ହଉଛି କହିଲ?
ଭାଇ, ସାପଙ୍କର ଗୋର ମୁଁ ଆସି ବର୍ତ୍ତମାନ ସାପଙ୍କର ମୁଁ ଆସିଛି ସାପ ଇଏ କରିବା ପାଇଁ, ସାପ ଖେଳେଇବି ଏଠି ଇଏ କରିକି ଚାଲିବି।
ଆଚ୍ଛା ସାପ ଭାଇ, ତୁମର କେଉଁ ଦେଶ କହିଲ?
ହଁ ଭାଇ। କାଞ୍ଚି ନଦୀ ତଟେ ଭାଇ କାଞ୍ଚିକା ନଗର, ସେଇ ନଦୀ ତଟେ ଭାଇ ଅଟେ ମୋର ଘର। ବସେ ବସି ଘର ଜନନୀ ଘର, ଯାହା ପଚାରିଲେ ଭାଇ କହିଲି ଉତ୍ତର।
ଆଚ୍ଛା ସାପ ଭାଇ, ସର୍ପଙ୍କର ବିଷୟରେ ଯାହା ପଚାରିଲେ କିଛି କହିପାରିବ?
ଯାହାର ବଂଶରେ ଯେଉଁ ଜାତ ହୋଇଥାଏ, ଆପଣଙ୍କ ସର୍ବପ୍ରତିକି ଉପରେ ହୁଏ।
ଆଚ୍ଛା ସାପ ଭାଇ, ଏ ସର୍ପ କେଉଁଠାରୁ ପାଇଲେ କହିଲ?
ହଁ ଭାଇ। ଦ୍ୱାପର ଯୁଗରେ ହରି କହ୍ନାଇ ଅବତାରୀ ମାରିକି ଦୌଡ଼ିଲେ ଭାଇ କାଳ ନେହ ତୋରି କଂସ ବାସରେ ପଶୁକା ପଳାଇଲା, କର୍ଣ୍ଣ ମହାରଥୀ ଶରଣ ପଶିଲା। ସେଇ କାଳେ ଜାତ ହେଲେ ମଣିଷ ସର୍ପ। ଈଶ୍ୱରକୁ ସେବା କରି କଲି ଘୋର ତପ, ସେହି ସେବାରେ ଈଶ୍ୱରକୁ ମନାଇଲି, ମଣିକୁଳ ସର୍ପଟି ସେଠାରୁ ପାଇଲି।
ଆଚ୍ଛା ସାପ ଭାଇ, କେତେ ପ୍ରକାର ସର୍ପ ଆଣିଛ କହିଲ?
ହଁ। 12 ପୋଡ଼ା 13 ଜାତି ବିଛା ମାଙ୍କଡ଼ 36 ଜାତିର ସର୍ପ ଆଣିଛି। କିଆ ନାଗ, କେତକୀ ନାଗ, ଭ୍ରମରା ନାଗ, କୋଇଠିଆ ନାଗ, ଧୂଳିଆ ନାଗ, ଯାହାକୁ ମାରିବ ରଣା ଦେଇ ନପାରିବ ପାତାଳ।
ଆଚ୍ଛା ସାପ ଭାଇ, ତୁମେ ଯେଉଁ ପେଡ଼ିଟି ଧରିଛ, ପେଡ଼ି ବିଷୟରେ କହିପାରିବ କି?
ଭାଇ, ପ୍ରସନ୍ନ ହରିଣ କହିଦେଲେ ପଶୁପତି, ପେଡ଼ି ଗୋଟିକ ଡାକିନ ଦେଲେ ଯେ ପାର୍ବତୀ। ଦୀର୍ଘ ଗୋଟିଏ ଧରି 32 ଆଙ୍ଗୁଳ।
ଗୋଟେ ଅଛି 50 ଆଙ୍ଗୁଳ। ଏହିପରି ପେଡ଼ା ଗୋଟା ହୋଇଲା ନିର୍ମାଣ। ନବ ହାତ ଦୋରଟି କହିଲି ପ୍ରମାଣ।
ଆଚ୍ଛା ସାପ ଭାଇ, ସର୍ପମାନଙ୍କର ଜିହ୍ବା କାହିଁକି ଦି ଫାଳ ହେଲା କହିଲ?
ଭାଇ, ଏକ ଦିନ ସଦାଶିବ ଗଲେ ତପୋବନ, ପାର୍ବତୀ ଯାଇଥିଲେ ନଦୀକି ସ୍ନାନ। ସେଇ କାଳେ ସର୍ପ ଗୋଟା ହୋଇଲା ବାହାର, ପାକଶାଳା ପଶି ପାକ ଭାଣ୍ଡେ ମୁଖ ଗଲା, ବଦନ ଲାଗନ୍ତେ ଯେ ମୁଖ ବିଷ। ସେଇ କାଳେ ପୁରେ ଆସି ମିଳିଲେ ମହେଶ, କ୍ରୋଧ ଭର ହୋଇ ଶିବ ମାରିଲେ ତ୍ରିଶୂଳ, ସାପର ଏକ ଜିଭା ହେଲା ବେନିଫା।
ଆଚ୍ଛା ସାପ ଭାଇ, ତୁମକୁ ଯାହା ପଚାରିଲେ ତୁମେ ତ ସବୁ ସର୍ପମାନଙ୍କ ବିଷୟରେ କହିଲ।
ଭାଇ, ହଁ,
ଆଚ୍ଛା, ଏ ଜାଗାରେ ତୁମେ ସର୍ପ ଖେଳାଇ ପାରିବ କି?
ଧୂଳି ଉଠୁଛି ଆଉ ଉଠିଆ ଭୁଇଁ।
ଉଠିଆ ଭୁଇଁ।
ହଁ।
ଆଉ ସାପମାନଙ୍କର ପୁରା ଗୁରୁ କେତେ ଫୁଟ ମାରି ଗୁରୁ କହିଲ?
4 ଖୁଣ୍ଟ ମାରି ଖୁଣ୍ଟ, ବଦର ଖୁଣ୍ଟକୁ ନେଉଳ ଖୁଣ୍ଟ, ଘୁଷୁରୀ ଖୁଣ୍ଟ ବିଲେଇ ଖୁଣ୍ଟ।
ଆଚ୍ଛା, ହଉ। ଆଉ ଖୁଣ୍ଟମାନଙ୍କ ବିଷୟରେ କହିଲ ଦେଖିବି, ସାପ ଖେଳେଇଲ କେମିତି ଖେଳଉଛ? ମହାପ୍ରଭୁ ହେ ବନ୍ଧା ହେଲେ ସାପୁଆଏ ଗୋବିନ୍ଦ। ଏ ସଂସାର ଘରେ ଧରିତ୍ରୀ ଓଷା କୋମଳ ସତ୍ୟ ଭାଗ ଦେଉ ଦାସ ମହାପ୍ରଭୁ ହେ ନଥିବ ପାଖୁଡ଼ା ମିଶାକି ଗୋବିନ୍ଦ। ମହାପ୍ରଭୁ ବିଜୁଳି କହାଏ ପାଟ।